ଆଜି ମଙ୍ଗଳବାର ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିର ପରିସରରେ ସମସ୍ତ ଶିଶୁଙ୍କ ମଙ୍ଗଳ କାମନା ପାଇଁ ଆଧ୍ୟାତ୍ମିକ ପରିବେଶରେ ଜ୍ଞାନଦୀକ୍ଷା ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଯଜ୍ଞ କାର୍ଯ୍ୟ ସ୍ଥାନୀୟ ପୁରୋହିତ ଫକୀର ଚରଣ ମିଶ୍ର, ପୂଜକ ଓ ଅଭିଭାବକ ସୁବାସ ଜୟପୁରିଆ, ତାଙ୍କ ଧର୍ମପତ୍ନୀ ସୁମିତ୍ରା ଜୟପୁରିଆ, ଯଶୋବନ୍ତୀ ମେହେର, ଖଗେଶ୍ୱର ମେହେର ଆଦି ମଣ୍ଡପରେ କର୍ତ୍ତା ଭାବରେ ଯୁଗ୍ମ ଦମ୍ପତି ପୂଜା କାର୍ଯ୍ୟ ତୁଲାଇଥିଲେ। ବିଦ୍ୟାଳୟର ନୂତନ ଶିକ୍ଷାବର୍ଷରେ ଏହି ମହାଯଜ୍ଞରେ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ରବୀନ୍ଦ୍ର ମାଝୀ ଓ ପଞ୍ଚପଡ଼ା ସିଆର୍ସିସି ସୁରଜ ପଟେଲ ଉପସ୍ଥିତ ରହି ବିଦ୍ୟାଳୟରେ ନୂତନ ଭାବରେ ଉପସ୍ଥିତ ଥିବା ଶିଶୁମାନଙ୍କୁ ସ୍ୱାଗତ କରିଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ମାଝୀ ମହାଯଜ୍ଞରେ ଆଧ୍ୟାତ୍ମିକ ପରିବେଶରେ ଶିଶୁମାନଙ୍କୁ ଆଗାମୀ ଦିନରେ ଶିକ୍ଷା ସହିତ ଅଧିକ ସଂସ୍କାର ଆଣିପାରିବ ବୋଲି କହିଥିଲେ। ଯଜ୍ଞରେ ବିଦ୍ୟାଳୟର ସମ୍ପାଦକ ଦିଗାମ୍ବର ମାଝୀ, କୋଷାଧ୍ୟକ୍ଷା ପ୍ରିୟଙ୍କା ସାହୁ, ପ୍ରଧାନ ଆଚାର୍ଯ୍ୟା ମମତା ସିଂ ସହ ପ୍ରଧାନ ଆଚାର୍ଯ୍ୟ ମନ୍ଦାକିନୀ ମାକର ସମେତ ସମସ୍ତେ ସେବାବ୍ରତୀ ଗୁରୁଜୀ, ଗୁରୁମା, ପୂଜାରୀ ଉପସ୍ଥିତ ଥିଲେ। ଅଭିଭାବକ ପ୍ରେମାନନ୍ଦ ପଟେଲ, ଶରତ କ୍ଷେତ୍ରୀ, ବିକ୍ରମ ବିଶ୍ୱାଳ ଆଦି ସକ୍ରିୟ ଭାବରେ ଉପସ୍ଥିତ ରହି ଯଜ୍ଞ କାର୍ଯ୍ୟକୁ ଆଗେଇ ନେଇଥିଲେ। ପଞ୍ଚପଡ଼ା ଗ୍ରାମର ପଞ୍ଚମୀ ପଟେଲ, ମୁଖ୍ୟ ପଟେଲଙ୍କ ତତ୍ତ୍ୱାବଧାନରେ ଜୟ ଜଗନ୍ନାଥ କୀର୍ତ୍ତନ ମଣ୍ଡଳୀ ଯଜ୍ଞ କାର୍ଯ୍ୟରେ ସହଯୋଗ କରିଥିଲେ। ଯଜ୍ଞ ବିଦ୍ୟାଳୟର ଶତାଧିକ ଶିଶୁ ଓ ଉପସ୍ଥିତ ସମସ୍ତ ଅଭିଭାବକ, କାର୍ଯ୍ୟକର୍ତ୍ତା ଆଦି ଯଜ୍ଞ କୁଣ୍ଡରେ ଘିଅ ଅର୍ପଣ କରିଥିଲେ। ଯଜ୍ଞରେ ପୂର୍ଣ୍ଣାହୁତି ପରେ ବିଦ୍ୟାଳୟରେ ନୂତନ ଭାବରେ ନାମ ଲେଖାଇଥିବା ତୃଷ୍ଣା ଓରାମ, ପ୍ରିନ୍ସୁ ବରିହା, କୌଶଳ ରାଉତ, କୌଶଲ୍ୟା ରାଉତ, ଆରାଧ୍ୟା ନାୟକ, ଜ୍ୟୋତିଷ ମେହେର, ତମନ୍ନା ପାଣ୍ଡେ, ସଲମ ବିରୁଆ, ସୁବ୍ରତ ମାଝୀ, ବିନାୟକ କୁମାର ଦେଉରିଆ, ଟିକେଶ୍ୱର ଓରାମ, ଦୟା କିଷାନ, ସେଉରାଜ ମେହେର, ରିଧିମା ପୃଷେଠ, ମାନସୀ ଓରାମ, ଆହିଲା କିଷାନ, ଯଶୋଦା ସାହୁ, ସୌମ୍ୟ ଚାନ୍ଦ, ଓମ୍ ଚାନ୍ଦ ଆଦିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଓଡ଼ିଶାଙ୍କ ମାର୍ଗଦର୍ଶନରେ ପରିଚାଳିତ ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିର ଶିକ୍ଷା ସହିତ ସଂସ୍କାରୀ ଦେଶଭକ୍ତ ଶିଶୁ ଗଢ଼ିବାରେ ଆମର ଲକ୍ଷ୍ୟ ଓ ଏପରି କାର୍ଯ୍ୟକ୍ରମ ମାନ ଆୟୋଜନ କରୁଛୁ ବୋଲି ବିଦ୍ୟାଳୟ ସମ୍ପାଦକ ପରିଶେଷରେ ମନ୍ତବ୍ୟ ରଖିଥିଲେ।
ଶିଶୁ ବିକାଶ ବିଦ୍ୟା ମନ୍ଦିର ଗୋଟେ ସଂସ୍କାରିତ ସ୍କୁଲ ଝାରସୁଗୁଡ଼ାରେ। ଏହି ଶିଶୁ ବିକାଶ ବିଦ୍ୟା ମନ୍ଦିର ଯେଉଁଦିନଠୁ ହେଲାଣି, ଶିଶୁଙ୍କର ଶିକ୍ଷା ସହିତ ସଂସ୍କାରକୁ ଆମେ ଯୋଡ଼ିଛୁ, ଯାହାଫଳରେ ଆଜି ଶିଶୁମାନେ ଆମର ଅଭୂତପୂର୍ବ ମାନେ ସଫଳତା ପାଇପାରୁଛନ୍ତି। ସ୍କଲାରସିପ୍ ହେଲା କି ଆମର ଆଦର୍ଶ ହେଲା କି ଏକଲବ୍ୟ ହେଲା, ନବୋଦୟ ହେଲା, ସବୁଥିରେ ପିଲା ଆମର ସଫଳତା ମିଳୁଛି। ଆମେ ବର୍ଷ ଆରମ୍ଭରେ କ'ଣ କରୁନା, ଗୋଟେ ଯଜ୍ଞର ଆରମ୍ଭ କରିଥାଉ, କାରଣ ଶିଶୁମାନେ କେମିତି ଭଲ ପଢ଼ିବେ, ସଂସ୍କାରୀବାଦୀ ହେବେ, ବାପା ମାଆଙ୍କର ସାକାର ସ୍ୱପ୍ନକୁ ସାକାର କରିବେ, ଏଇ ଝାରସୁଗୁଡ଼ା ତଥା ଆମ ଦେଶର କେମିତି ଗୋଟେ ନାଁ ରଖିବେ। ଏଣୁ କହିବାକୁ ଗଲେ ମୋଟାମୋଟି ଭାବେ ଶିକ୍ଷା ସହିତ ଗୋଟେ ଉତ୍ତମ ଦେଶଭକ୍ତର ପରିଚୟ ନେଇ କେମିତି ନିଜକୁ ପରିଚୟ ଦେବେ, ସେ ଉଦ୍ଦେଶ୍ୟ, ସେ କାମନାରେ ଆମେ ବର୍ଷ ଆରମ୍ଭରେ ବରୁଣ ଦେବତା, ମା ବାଗଦେବୀ ସମସ୍ତଙ୍କ ପାଖରେ ଘିଅ ଅର୍ପଣ କରି ଏବଂ ପୁଷ୍ପ ଦେଇ ଆମେ ଲୋକମାନଙ୍କର ଆଶୀର୍ବାଦ ଏବଂ ଭଗବାନଙ୍କର ଆଶୀର୍ବାଦ ନେଇ ଶିଶୁମାନଙ୍କୁ ଆଗକୁ ନେଉଛୁ।
ଝାରସୁଗୁଡ଼ାରେ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।